ବିବାଦୀୟ ଜଲାପୁଟ ଡ୍ୟାମରୁ ଘୁଞ୍ଚିଲା ଫଳକ। ଜଲାପୁଟ ଆରଏଫରେ ଲାଗିଲା ଜିଲ୍ଲାପାଳଙ୍କ ଫଳକ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୁରୁତ୍ୱପୂର୍ଣ୍ଣ ଫଳକକୁ ଓଡ଼ିଶା ମାଟିରେ ପୁନଃସ୍ଥାପନ କରାଯାଇଛି। ଫଳକ ହଟାଯିବା ପରେ ନନ୍ଦପୁର ବିଡିଓ ଓ ତହସିଲଦାର ଜଲାପୁଟ ପହଞ୍ଚି ସ୍ଥିତି ପରଖିଥିଲେ। ପରେ ଆନ୍ଧ୍ର ଚାହୁଁନଥିବା କୋରାପୁଟ ଜିଲ୍ଲାପାଳଙ୍କ ଡ୍ୟାମ ସୁରକ୍ଷା ବୋର୍ଡକୁ ହଟାଇ ଜଲାପୁଟ ଆରଏଫ ତଥା ଓଡ଼ିଶା ମାଟିରେ ପୋତିଥିଲେ। ଗତ ଜୁଲାଇ 27 ତାରିଖରେ ରାଇପାଡ଼ ଘଟଣାକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ଆଲୋଚନା ସମୟରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲାପାଳ ଏବଂ ବିଦ୍ୟୁତ ପ୍ରକଳ୍ପ ଫଳକ ଉପାଡ଼ି ଫିଙ୍ଗି ଦେଇଥିଲେ। ଏହି ଘଟଣା ପରେ ଦୁଇ ରାଜ୍ୟର ସୀମା ବିବାଦ ସୃଷ୍ଟି ହୋଇଥିଲା। ଏପଟେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଦଳୀୟ କର୍ମୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏଥିପାଇଁ ଆନ୍ଧ୍ର ଦାୟୀ ରହିବ ବୋଲି ଚେତାବନୀ ଦେବା ସହ ଜଲାପୁଟ ଓଡ଼ିଶାର ବୋଲି ସେ କହିଥିଲେ।
ଇନସିଡେନ୍ସ ପରେ ସେମାନେ ଚାହିଁଲେ ଯେ ବୋର୍ଡ଼ଟା ଆନ୍ଧ୍ରରେ ଅଛି, ଆମେ ଓଡ଼ିଶା କଲେକ୍ଟରଙ୍କର ବୋର୍ଡ଼ଟା ଆନ୍ଧ୍ରରେ ଅଛି ବୋଲି ସେମାନେ ଚାହିଁଲେ। ଆଉ ଆମେ ସେ ଯେ ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ସେ ବୋର୍ଡ଼ଟାକୁ ସିଫ୍ଟ କରି ଆମ ଜୁରିସଡିକ୍ସନରେ ରଖିଦେଇଛୁ।
ଡ୍ୟାମ୍ର ସୁରକ୍ଷା ପାଇଁ ଲାଗିଥିଲା, କିନ୍ତୁ ପ୍ରଶାସନର ଡିସିସନ୍ ଯାହା ହେଲା ଆମର ଜିଲ୍ଲା ପ୍ରଶାସନର, ସେ ଅନୁସାରେ ଆମେ ନୈତିକତା ଦୃଷ୍ଟିରୁ ଡ୍ୟାମ୍ ଆରପଟେ ଆଣିକି ସେ ବୋର୍ଡ଼ ପୋତା ହେଇଗଲା। ପ୍ରଶାସନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ତହସିଲଦାର ମହୋଦୟ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଏଠି ପ୍ରଶାସନ ଅଧିକାରୀମାନଙ୍କ ଉପସ୍ଥିତିରେ ସେଇ ଜିଲ୍ଲାପାଳଙ୍କର ସୂଚକ ଫଳକ ବୋର୍ଡ଼ଟି ପୋତା ହେଇଛି।
ଭେହିକଲ ମୁଭମେଣ୍ଟ ନ ହଉ ବୋଲିକରି।
ସାର୍, ଯଦି କଲେକ୍ଟର କହିବେ ଏଇଟା କାଟିଦେବେ, ଆମେ କିଏ?
ନାଇଁ, ଆମର କଲେକ୍ଟର ଲଗେଇଛନ୍ତି, କଲେକ୍ଟର କଥା ହେବେ, ଆମେ ମଝିରେ କାଢ଼ିବାର କିଛି କାରଣ ନାହିଁ। ଏଟା ପ୍ରଶାସନିକ କଥା।
ସେଦିନ କହିଲେ ନାହିଁ ସାର୍।
ବର୍ଷ ହେଲା ଏଇଠି ଚାକିରି କରେ। ଏଇ ସମସ୍ତଙ୍କୁ ପଚାରନ୍ତୁ, ଏଇଠି ପାଣି କରେଣ୍ଟ ନାହିଁ ବୋଲି ଅନ୍ୟ ଅଫିସର ମାନେ ପାଣି।
ବହୁତ ନିନ୍ଦନୀୟ ଘଟଣା। ସେ କୋଟିଆ ହଉ, ତଳଗଲୁର ହଉ, ରାଇପାହାଡ଼ ହଉ ବା ଆଜି ଜଲାପୁଟ କଥା ଯଦି କୁହାଯିବ, ତାହେଲେ କୌଣସି କାରଣ ନଥାଇ, ଆନ୍ଧ୍ରର କୌଣସି ଅଧିକାର ନଥାଇ ଓଡ଼ିଶା ସୀମା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଏହାକୁ ଆମେ ଓଡ଼ିଶାବାସୀ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗୋଟେ ହେଲା ପ୍ରଶାସନ ତରଫରୁ ଏବଂ ଆଉ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ତରଫରୁ ଇଏ ପୋତା ହେଇଥିଲା କି ଲୋକମାନଙ୍କୁ ସୂଚନା ଦେବା ସକାଶେ ଯେ ହେଭି ଭେହିକଲ୍ ମୁଭମେଣ୍ଟ ଆପଣଙ୍କର ସ୍ପିଲୱେ ଏବଂ ମେନ୍ ଡ୍ୟାମ୍ ଉପରେ ନ ହଉ ବୋଲିକିରି। ଏଇଟା ଡ୍ୟାମ୍ର ସ୍ଥାୟିତ୍ୱ, ଡ୍ୟାମ୍ର ସୁରକ୍ଷା ପାଇଁ ଏଇଟା କରାହେଇଥିଲା। କିନ୍ତୁ ଆନ୍ଧ୍ରର ଅବୁଝା ଅଫିସରମାନେ କିଛି ନ ବୁଝି ନ ସୁଝି ଆସିକିରି ନୋଟିସ୍ ବୋର୍ଡ଼କୁ ଉପାଡ଼ି ଦେଇଛନ୍ତି। ଏଇଟା ନିନ୍ଦନୀୟ ଘଟଣା, ଏହାକୁ ଆମେ ନିନ୍ଦା କରୁଛୁ। ଆଜି ଆଉ ସୀମାନ୍ତରେ ଯେଉଁ ପ୍ରକାର ଓଡ଼ିଶା ସରକାର ବିକାଶ କରିଛନ୍ତି, ସେଇ ବିକାଶକୁ ଦେଖିକିରି ଲୋଲୁପିତ ହେଇ ସେଇ ଅଞ୍ଚଳର ମାଡ଼ି ବସିବା ପାଇଁ ଯେଉଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି, କୁଚକ୍ରାନ୍ତ କରୁଛି, ତାକୁ ଆମେ କେବେ ମଧ୍ୟ ବରଦାସ୍ତ କରିବୁ ନାହିଁ। ଏବଂ ଆଗକୁ ଯଦି ସେମାନେ ଏଇଭଳିଆ ଆମ ଅଞ୍ଚଳରେ ପଶିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ଆନ୍ଧ୍ର ସରକାର ଏବଂ ଆନ୍ଧ୍ର ପ୍ରଶାସନ ଦାୟୀ ରହିବେ। ଜଲାପୁଟ କିଛି ସମସ୍ୟା ନାହିଁ, ଆନ୍ଧ୍ରର ଅଞ୍ଚଳ ଏଇଟା ନୁହଁ, ଏଇଟା ହେଉଛି ଓଡ଼ିଶା ଅଞ୍ଚଳ। ତେଣୁ ଓଡ଼ିଶା ଯେଉଁଭଳି ଭାବରେ ପୂର୍ବରୁ ଏ ଅଞ୍ଚଳକୁ କଣ୍ଟ୍ରୋଲ କରି ଆସୁଛି, ଓଡ଼ିଶା ଅଧୀନରେ ଆସିଛି ରହିଛି, ସେଇଭଳି ଭାବରେ ଜଲାପୁଟଟା ଓଡ଼ିଶା ଅଧୀନରେ ରହିବ, ଓଡ଼ିଶା କଣ୍ଟ୍ରୋଲରେ ରହିବ।